ଜୟ ମା ଲକ୍ଷ୍ମୀ। ସ୍ୱାଗତ କରୁଛି ଗୋଟେ ନୂଆ ମିନି ବ୍ଲଗ୍କୁ। ଆଜି ଥିଲା ସୁଦଶା ବ୍ରତ। ତ ବ୍ରତ ନିଜ ଘରେ କରାଯାଏନି, ମାନେ ବାପ ଘରେ କରାଯାଏନି, ତ ଶାଶୁ ଘରେ ଏଇଟା କରାଯାଏ। ତ ମୁଁ ପଳେଇ ଆସିଥିଲି ମୋ ଶାଶୁଙ୍କ ଘରକୁ ବ୍ରତ କରିବା ପାଇଁ। ପ୍ରଥମେ 10 ପୁରା ମଣ୍ଡା କରିବା ପାଇଁ ନଡ଼ିଆକୁ କୋରେଇ ଦେଇଥିଲି। ବତୁଳା ହେଇ ରଖା ହେଇଥିବା ଚାଉଳକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗୋଟେ କଡ଼େଇରେ ଗୁଡ଼ ଦେଇ ସେଥିରେ ଛେଚା ଦେଇଥିବା ମସଲାକୁ ଦେଇଦେଲା ପରେ ତାକୁ ଟିକେ ମିକ୍ସ କରିଦେଇଥିଲି। ତାପରେ ତାକୁ ସେଥିରେ କୋରେଇ ରଖିଥିବା ନଡ଼ିଆକୁ ଦେଇ ତାକୁ ଟିକେ ସମୟ ଗୋଳେଇ ସାରିଲା ପରେ ସେଇଟା ହେଇଯାଇଥିଲା। ମୁଁ ଏଇଟା ପ୍ରଥମ କରି ବ୍ରତ ବନାଉଥିଲି। ତ ଭାଇନା ଆସିକି ପୂଜା କରିବେ ବୋଲି 10 ମଣ୍ଡା ପ୍ରସ୍ତୁତ ହେଉଥିଲା। ତ ଏଇଠି ମୋର ହେଇଯାଇଥିଲା, ପୁର ରେଡ଼ି ହେଇଥିଲା। ସେ କଡ଼େଇକି ଧୋଇ ସାରିଲା ପରେ ସେଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଚାଉଳ ରଖିଥିଲି, ତାକୁ ଦେଇକି ଟିକେ ସମୟ ସିଝିବା ପାଇଁ ତାକୁ ଭଲସେ ମିକ୍ସ କରିଦେଇଥିଲି। ତ ଏଠି ମୋର ଜନ୍ତଣି ପ୍ରସ୍ତୁତ ହେଇଥିଲା। ଗୋଟେ ଗୋଟେ କରି ମୁଁ ଏଠି 10ଟି ମଣ୍ଡା ବନେଇ ଦେଇଥିଲି। ତାକୁ ଟିକେ ସମୟ ସିଝିବା ପାଇଁ, ଷ୍ଟିମ୍ କରିବା ପାଇଁ ଛାଡ଼ି ଦେଇଥିଲି ଇଟଲି ଛାଞ୍ଚରେ। ତାପରେ ଏଠି ମୋ ଯା ପୂଜା କରୁଥିଲେ, ଠାକୁରଙ୍କ ଘରେ ପୂଜା କରୁଥିଲେ। ତାଙ୍କ ପୂଜା କିଛି ସମୟ ସରିଲା ପରେ ମୁଁ ସେଠି ବସି ପଡ଼ିଥିଲି ଲକ୍ଷ୍ମୀଙ୍କ ପୁରାଣ ପଢ଼ିବା ପାଇଁ। ଲକ୍ଷ୍ମୀଙ୍କ ପୁରାଣ ପଢ଼ି ସାରିଲା ପରେ ବ୍ରତ ମାନେ ଭାଇନା ଆସିକି ବ୍ରତ ପୂଜା କରିଦେଇଥିଲେ। ଆମ ଠାକୁରଙ୍କ ଘରେ ବି ବ୍ରତ ପୂଜା ହେଇଥିଲା, ମୋ ଶାଶୁ ପୂଜା କରିଥିଲେ। ପୂଜା କରିସାରିଲା ପରେ ଆମେ ଭୋଗ ପ୍ରସାଦ ଖାଇ ବ୍ରତ ଭଲସେ ସେଥିରେ ଲଗେଇ ସାରିଲା ପରେ, ତାପରେ ଆମେ ଠାକୁରଙ୍କୁ ପୂଜାପୂଜି ସରିଲା ପରେ ଆମେ ପଳେଇ ଆସିଥିଲୁ ଆମ ପେଟ ପୂଜା କରିବା ପାଇଁ। ତ ଏଠି ମୋ ପୁତୁରା ଜିଦ୍ଦି କରୁଥିଲେ କି ଚାଲ ଖୁଡ଼ି, ସାଙ୍ଗ ହେଇ ଖେଳିବା। ହେଲେ ଭୋକ ବହୁତ ଜୋରସେ ହେଲାଣି, ଗୋଟେ ଟାଇମ୍ ହେଇଗଲାଣି ଆସିକି। ଆଉ ଏଠି ଭାତ ଡାଲମା ଅଲରେଡ଼ି ହେଇଯାଇଥିଲା। ଏଠି ଖଟେଇ ମୁଁ ଆସିକି ଟିକେ ବନେଇଦେଲି। ତ ଏଠି ଟିକେ ଚାହା ବି ହେଉଥିଲା। ତାପରେ ମୋ ପୁତୁରାଙ୍କୁ ମୋ ଯା ଖୁଆଇଦେଲେ, ସେ ବି ଭୋକରେ ଥିଲେ। ତ ତାପରେ ମୁଁ ଯାଇକି ମୋ ଭାଣେଜୀ ବି ଥିଲେ, ତ ତାଙ୍କୁ ବି ଭାଣେଜୀଙ୍କୁ ଖୁଆଇଦେଲି। ସେମାନେ ଖାଇସାରିଲା ପରେ ଆମେ ପଳେଇ ଆସିଲୁ ଆମ ପେଟ ପୂଜା କରିବା ପାଇଁ। ଏଠି ଥିଲା ଭାତ, ଡାଲମା, ଶାଗ, ତା ସହିତ ଖଟେଇ। ଖାଇସାରିଲା ପରେ ଆମେ ଟିକେ ଦ୍ୱିପହରେ ଟିକେ ଶୋଇପଡ଼ିଥିଲୁ। ଶୋଇକି ଉଠିଲା ପରେ ଟିକେ ଚା ବନେଇ ଦେଇଥିଲୁ। ଏଠି ମୁଁ ଟିକେ ଚା ବି ଦେଲି, ମୋ ଶାଶୁଙ୍କୁ ବି ଦେଇଥିଲି। ମୋ ପୁତୁରା ଆଉ ମୋ ଭାଣେଜୀ ଟିକେ ଏଠି ଏକ୍ସରସାଇଜ୍ କରୁଥିଲେ ଇଭିନିଂରେ। ତ ତାଙ୍କ ଭିଡ଼ିଓ ହେଉଥିଲା, ସେଥିପାଇଁ ସେଠି ଏକ୍ସଟ୍ରା ଏକ୍ସରସାଇଜ୍ କରୁଥିଲେ। ଆଉ ଏଠି ଫଟୋ ଉଠିବା ପାଇଁ କହିଲି, ବଟ୍ ଏଇଟା ଭିଡ଼ିଓ ହେଉଥିଲା, ସେମାନେ ସବୁ ଜାଣିନଥିଲେ, ବାସ୍ ଫଟୋର ପୋଜ୍ ଦେଉଥିଲେ। ତାପରେ ମୁଁ ଏଠି ଅଟା ଚକଟିବା ପାଇଁ ଆସିଥିଲି। ଏଠି ଅଟା ଚକଟିକି ରଖିଥିଲି। ତାପରେ ଆଳୁ କାଟିକି ଆଳୁ ଭାଜି ଦେଇଥିଲି। ଆଳୁ ଭଜା ସରିଲା ପରେ ମୋ ଯା ଆସିକି ରୁଟି ବନେଇ ଦେଇଥିଲେ। ତାପରେ ଆମେ ରାତିରେ ଡିନର୍ କରିକି ଶୋଇପଡ଼ିଥିଲୁ। ତାପରେ ନେକ୍ସଟ ମର୍ଣ୍ଣିଂରେ ମୁଁ ସକାଳୁ ଆସିଥିଲି ଆମ ଘରକୁ। ରହିଲି, ଦେଖା ହେବା ଗୋଟେ ନେକ୍ସଟ ମିନି ବ୍ଲଗ୍।